ଚାଲିଛି, ଯୋଉ ଡ୍ରାମା ଚାଲିଛି, ସେ ଡ୍ରାମାକୁ ଆମେ ପ୍ରତିହତ କରିବୁ, ଆମେ ବିରୋଧ କରିବୁ। ଆମ ସାମ୍ନା କରିବା ପାଇଁ ଆମ ସଂସ୍ଥାନ ଅଛି, ଆମେ ବି ଏଠି ଲଢ଼େଇ କରିବୁ।
କାଉନସିଲରେ ପ୍ରଥମତଃ ଏଜେଣ୍ଡା ସବୁ ପଢ଼ା ହେଲା, ସବୁ ଠିକ୍ ହେଲା, ଇଏ ହେଲା। ତାପରେ ଆରମ୍ଭ ହେଲା କ'ଣ ଷ୍ଟାଣ୍ଡିଂ କମିଟି ଉପରେ। ଷ୍ଟାଣ୍ଡିଂ କମିଟିରେ କୁହାଗଲା, ମାନେ ଗୋଟେ ଗ୍ରୁପ୍ ଅଛନ୍ତି, ସେମାନେ କହୁଛନ୍ତି ଆମେ ଯାହା କହିବୁ ସୂର୍ଯ୍ୟଚନ୍ଦ୍ର ସବୁ ଆମର, ବୁଝିଲେ। ତାଙ୍କ ସମୟରେ ଯେତେବେଳେ 2 ବର୍ଷ ପର୍ଯ୍ୟନ୍ତ ଷ୍ଟାଣ୍ଡିଂ କମିଟି ଚାଲିଲା, କିଛି ଅସୁବିଧା ନାହିଁ, ସମସ୍ତେ ଠିକ୍, ସମସ୍ତେ ଇଏ ସିଲେକ୍ସନରେ ସେତେବେଳେ ମେୟର ମ୍ୟାଡ଼ାମକୁ ଦାୟିତ୍ୱ ଦିଆଗଲା। କିନ୍ତୁ ବର୍ତ୍ତମାନ ମେୟର ମ୍ୟାଡ଼ାମଙ୍କ ଦ୍ୱାରା ପୁଣି ଥରେ ସିଲେକ୍ସନ୍ ଯେତେବେଳେ ହେଲା, ତାଙ୍କୁ ଇଚ୍ଛା ହେଇଗଲା, ଯେହେତୁ ସେ ସିଲେକ୍ସନରେ ତାଙ୍କର ଅଧା ଲୋକ ରହିଲେ ନାହିଁ, ସେଠୁ ତାଙ୍କୁ ଇଚ୍ଛା ହେଇଗଲା ନାଇଁ ଏଇଟା ଇଲେକ୍ସନ୍ ହେବା ଦରକାର, ବୁଝିଲେ। ତ ଇଲେକ୍ସନ୍ ପାଇଁ ଠିକ୍ ଅଛି, ଇଲେକ୍ସନ୍ ପାଇଁ ହେବ, କିନ୍ତୁ ବର୍ଷକ ପରେ, ମଝିରୁ ଭାଙ୍ଗିବାର ଅଧିକାର କାହାର ନାହିଁ କି ଭାଙ୍ଗିବ ନାହିଁ ଷ୍ଟାଣ୍ଡିଂ କମିଟି। ଏକ। ଦ୍ୱିତୀୟ କଥା ହେଲା ଆପଣଙ୍କର ଇଏ କରା ସଫାଇ କର୍ମଚାରୀ ଇଏରେ ଲେଖା ହେଇଥିଲା ଯେ କର୍ପୋରେଟର ମାନଙ୍କର ସିଗ୍ନେଚର ନିଆହେବ ତାଙ୍କର କମ୍ପ୍ଲିସନ୍ ଇଏରେ, କିନ୍ତୁ ସେ ଜିନିଷର ଗୋଟେ ଲିମିଟ୍ ଅଛି, ଗୋଟେ ଟାଇମ୍ ଅଛି। କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି ଏହା ପ୍ରାଇଭେଟ୍ ସଂସ୍ଥା ଦ୍ୱାରା ଚାଲୁଛି। ଏଠୁ ପଇସା ଗଲେ ଶହ ଶହ ଗରିବ ଖଟିଖିଆ ଯେଉଁ ଇଏ ମାନେ ପଇସା ପାଇବେ ତାଙ୍କର ଘର ରୋଜଗାର ପାଇଁ ବୋଲି, ସେଥିପାଇଁ ଟାଇମ୍ରେ ଦିଆଗଲା। ଯଦି ଟାଇମ୍ରେ ଜଣେ କର୍ପୋରେଟର ଦେବ ନାହିଁ, ଅଲ୍ଟରନେଟ୍ରେ ମେୟରର ଅଧିକାର ଅଛି, କାହିଁକିନା ମେୟର ଏଠିର ସୁପ୍ରିମ, ମେୟରର ଅଧିକାର ଅଛି ସେ ଇଏକୁ ବିଲ୍କୁ ଆଗକୁ ନେବାରେ। ସେଇଟା ମୁଁ କରିବା ଦ୍ୱାରା ସିଏ ମୋତେ ଛାଡ଼ି ଦେଇକିରି କମିଶନରକୁ ଚାହିଁଲେ ଆପଣ କାହିଁକି କରିଛନ୍ତି। ଆଣ୍ଡ କମିଶନରକୁ 26 ନମ୍ବର ୱାର୍ଡ଼ର କର୍ପୋରେଟର, ସିଏ ସବୁବେଳେ ଆରଥରକ ବି ସେମିତି ବୁଲା କୁକୁରକୁ ନେଇକି ଆରମ୍ଭ କରିଥିଲେ ଡିସିଂଗସନ।
ମ୍ୟାଡ଼ାମ, ସିଧାସଳଖ କ'ଣ କହିଲେ କମିଶନରଙ୍କୁ, କ'ଣ କହିଲେ?
କମିଶନରକୁ କହିଲେ ପଳାଅ ପଳାଅ ବୋଲି। ଗୋଟେ କମିଶନରଙ୍କର ଅଧିକାର, ଗୋଟେ କର୍ପୋରେଟରର ଅଧିକାର ନାହିଁ, ଆପଣ କାଉନସିଲ ବୁକ୍ରେ ବି ଦେଖିପାରିବେ। ଆଣ୍ଡ ଗୋଟେ କମିଶନର ବି ତାଙ୍କୁ ଡାଇରେକ୍ଟ ସେଇଠି ଆନ୍ସର କରିବ ନାହିଁ, ସେ ଯାହା କରିବେ ଲେଖିକି ଦେବେ, ଯାହା ତାଙ୍କୁ ଆନ୍ସର କରାଯିବ। ଏହାଦ୍ୱାରା ତାଙ୍କୁ ସେ ଡାଉନ୍ ଡାଉନ୍ କହିଲେ, ସେ ଉଠିକି ପଳେଇଲେ।
ମ୍ୟାଡ଼ାମ, କିଛି
ମ୍ୟାଡାମ, ଦେଖନ୍ତୁ, କାଉନସିଲ ଇଏ ପାଇଁ ଯୋଉ ନିର୍ବାଚନ ପାଇଁ ଯୋଉ ରହିଥିଲା, ଆଗରୁ କଣ ରହିଥିଲା ମ୍ୟାଡାମ? ଏଇଟା ନିର୍ବାଚନ କଣ ପାଇଁ
ଶୁଣନ୍ତୁ, ଆପଣମାନେ ବି ଜାଣିଛନ୍ତି ସମସ୍ତେ, ଆପଣମାନେ ବି ସମସ୍ତେ ଜାଣିଛନ୍ତି ଏଇଟା ଆଜି ପର୍ଯ୍ୟନ୍ତ ସିଲେକ୍ସନ ପ୍ରକ୍ରିୟାରେ ହଉଥିଲା, ଆଜି ବୋଲି ହଉନଥିଲା। ମୁଁ ନିଜେ ଯେତେବେଳେ ମେୟର ହେଲି, ମୁଁ ନିଜେ ସେମାନଙ୍କୁ କହିଲି ଯେ ତମେ ମାନେ କେମିତି କରୁଛ କର ବୋଲି। ସେତେବେଳେ କହିଲେ ନାଇଁ, ମେୟର ସୁପ୍ରିମ, ମେୟର ଯାହା କହିବେ ଆମେ ସେୟା କରିବୁ। ସେତେବେଳେ 2 ବର୍ଷ କାଳ ତାଙ୍କ ଲୋକ ହେଇଥିଲେ, ସେଥିପାଇଁ ସେମାନେ ସବୁ ବଢିଆ ଚାଲିଥିଲା।
ଦେଖନ୍ତୁ ମ୍ୟାଡ଼ାମ, ନିର୍ଦ୍ଦିଷ୍ଟ କିଛି ଜଣ କର୍ପୋରେଟର କିଛି ଗୁଣ୍ଡାଗର୍ଦି କଲା ଭଳିଆ
କିନ୍ତୁ କିଛି ଶୁଣନ୍ତୁ, ଅଢେଇ ବର୍ଷ ପରେ ନିହାତି ଭାବେ ଗୁଣ୍ଡାଗର୍ଦି କରୁଛନ୍ତି, ନିହାତି ଭାବେ ଗୁଣ୍ଡାଗର୍ଦି କରୁଛନ୍ତି, ନିହାତି ଭାବେ।
କିଛି ଗୋଷ୍ଠୀର କର୍ପୋରେଟର ମାନେ ଗୁଣ୍ଡାଗର୍ଦି କଲା ଭଳିଆ ଅନୁଭବ କରୁଛନ୍ତି କିଏ କହୁଛନ୍ତି?
କାଉନସିଲ ବ୍ରହ୍ମପୁରର ବିକାଶ ପାଇଁ ହେଇଛି, କାଉନସିଲ ଇଏ ପାଇଁ ହଉଛି।
ମ୍ୟାଡ଼ାମ, ଆଜିର ଯୋଉ କାଉନସିଲ ବୈଠକ ବସିଥିଲା, ଆପଣଙ୍କର ଆଲୋଚନା ପ୍ରଥମରେ କିଛି ହଟ୍ଟଗୋଳ ହେଲା, ତାପରେ ଆପଣ ଅନୁରୋଧ କରିବା ପରେ ସ୍ୱାଭାବିକ ଚାଲିଲା।
ନାଇଁ,
ବର୍ତ୍ତମାନ କାହିଁକି, କୋଉ କାରଣରୁ ବନ୍ଦ ହେଲା? ଆପଣ ଯୋଉ ଅଧାରୁ
କହିଲି ପରା, ସେ କହୁଛନ୍ତି ଷ୍ଟାଣ୍ଡିଂ କମିଟିରେ କର୍ପୋରେଟରଙ୍କର ସିଗ୍ନେଚର କାହିଁକି ନିଆଯିବନି? ସେ ସିଗ୍ନେଚର ଆପଣ ଦେଖନ୍ତୁ, ସେଇଟା ମାସକ ଭିତରେ ଯୋଉ ସିଗ୍ନେଚର ହେଇଛି, ମାସକ ପରେ ଡେଇଁକି ହଁ ହେଇଛି। ସେ ଭିତରେ ନା ସେମାନେ ସିଗ୍ନେଚର ଦେଇଛନ୍ତି ନା ସେ କମ୍ପ୍ଲେନ କରିଛନ୍ତି। ଆପଣ ଜାଣିଛନ୍ତି, ଅବଜେକ୍ସନ ପରେ ଗୋଟେ ବିଲ୍କୁ ରଖି ହବ।
କମିଶନର ବୈଠକରୁ ଅଧାରୁ ବୈଠକରୁ ଚାଲିଗଲା ପରେ କାଉନସିଲ ମିଟିଂ ବନ୍ଦ ହେଲା କି?
ତାଙ୍କୁ ସେ ଯାହା ଯାହା କହିଲେ। ନାଇଁ, ବନ୍ଦ ହବ ନ୍ୟାଚୁରାଲି, କାହିଁକି ନା କମିଶନର ନଥିଲେ ହେଇପାରିବନି।
ମ୍ୟାଡ଼ାମ, କିଛି ଆଇନଗତ କାର୍ଯ୍ୟାନୁଷ୍ଠାନ ନେବେ କି ମ୍ୟାଡ଼ାମ?
କମିଶନର ପ୍ରଶାସନର ଯେହେତୁ ହେଡ୍, ତାଙ୍କ ବିନା କାଉନସିଲରେ କଣ ହବ?
ମ୍ୟାଡ଼ାମ, କିଛି ଆଇନଗତ କାର୍ଯ୍ୟାନୁଷ୍ଠାନ କରିବେ କି ସେ କର୍ପୋରେଟରଙ୍କ ଉପରେ?
ନାଇଁ, ମୋର ସେଇଥିରେ କିଛି ଯାହା କରିବେ, ମୁଁ ସେଇ ଭିତରକୁ ଯିବାର ନାହିଁ। ମୋର କାହିଁକି ଆଇନଗତ ବ୍ୟବସ୍ଥା କରିବାର ଅଛି? ଯାହା ବ୍ୟବସ୍ଥା ହବ କାଉନସିଲର ଆକ୍ଟ ହିସାବରେ ବ୍ୟବସ୍ଥା ହବ।